କଳାହାଣ୍ଡି ଭଟାଗୁଡ଼ାରେ ଚାଞ୍ଚଲ୍ୟ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ 10 ବର୍ଷର ବାଳକକୁ ଟାଙ୍ଗିଆରେ ହାଣି ବିଭତ୍ସ ହତ୍ୟା। ମୃତ ବାଳକର ବଡ଼ ଭାଇକୁ ବି ତୀରରେ ଆକ୍ରମଣ। ଅଭିଯୁକ୍ତ ଗିରଫ। ଘଟଣାସ୍ଥଳକୁ ଯାଇ ତନାଘନା କରିବ ସାଇଣ୍ଟିଫିକ୍ ଟିମ୍। ହତ୍ୟାର କାରଣ ଅସ୍ପଷ୍ଟ। ଆସନ୍ତାକାଲିଠୁ ଅଫଲାଇନ୍ ମାଟ୍ରିକ ପରୀକ୍ଷା। ହଲ୍ରେ ପ୍ରବେଶ ପୂର୍ବରୁ ସବୁ ପରୀକ୍ଷାର୍ଥୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଶିକ୍ଷକମାନଙ୍କର ସରିଛି ଆଣ୍ଟିଜେନ୍ ଟେଷ୍ଟ। ବୋର୍ଡ ସଭାପତିଙ୍କ ସୂଚନା, 504 ସେଣ୍ଟରରେ ପରୀକ୍ଷା ଦେବେ 15,151 ଛାତ୍ରଛାତ୍ରୀ। ଡେଙ୍ଗୁ ମୁକାବିଲାରେ ବିଫଳତାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ପୌର ପରିଷଦରେ ନିର୍ବାଚିତ ପ୍ରତିନିଧି ନଥିବାରୁ ସମସ୍ୟା ବଢୁଥିବା ଦର୍ଶାଇ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଟାର୍ଗେଟ। ସ୍ମାର୍ଟ ସିଟି ସହ ଅନ୍ୟ ସବୁ ମେଡିକାଲରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ସ୍ଥାପନ ଦାବି। ରାଜ୍ୟରେ ପୁଣି ଦିନକରେ କରୋନାରେ 65 ଜଣଙ୍କ ମୃତ୍ୟୁ, 1615 ନୂଆ ପଜିଟିଭ। ଡିଏମ୍ଇଟି କହିଲେ, ରାଜ୍ୟରେ ସ୍ଥିର ଅଛି ସଂକ୍ରମଣ, ସ୍ଥିତି ଦେଖି ନିଆଯିବ ଅନଲକ୍ ନିଷ୍ପତ୍ତି। ସେପଟେ ଦେଶରେ ଦୈନିକ 43,000ରୁ ଅଧିକ ସଂକ୍ରମଣ। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଉତ୍ତର ଓ ଉପକୂଳ ଓଡ଼ିଶାର 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସେପଟେ ହିମାଚଳ ପ୍ରଦେଶ କୁଲୁରେ ବାଦଲଫଟା ବର୍ଷାରେ ଭାସିଗଲା ଘରଦ୍ୱାର, 4 ନିଖୋଜ। ଟୋକିଓ ଅଲିମ୍ପିକ୍ସରେ ପୁଣି ବଢ଼ିଲା ଭାରତର ପଦକ ଆଶା। ଆର୍ଜେଣ୍ଟିନାକୁ ହରାଇ ପୁରୁଷ ହକି କ୍ୱାର୍ଟର ଫାଇନାଲରେ ଟିମ୍ ଇଣ୍ଡିଆ। ମହିଳା ସିଙ୍ଗଲ୍ସ ବ୍ୟାଡମିଣ୍ଟନ କ୍ୱାର୍ଟରରେ ପିଭି ସିନ୍ଧୁ, ବକ୍ସିଂ କ୍ୱାର୍ଟରରେ ସତୀଶ କୁମାର। ଏବଂ ଆଜି ବିଶ୍ୱ ବାଘ ଦିବସ। ଜୈବ ବିବିଧତା ରକ୍ଷା ପାଇଁ ବାଘବଂଶ ବୃଦ୍ଧି ଉପରେ ସବୁଠି ଗୁରୁତ୍ୱ। ନନ୍ଦନକାନନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ। ରାଜ୍ୟରେ ବାଘ ସଂଖ୍ୟା ଜାଣିବାକୁ ଖୁବ୍ ଶୀଘ୍ର ହେବ ନୂଆ ପଦ୍ଧତିରେ ଗଣନା।